ମୂଷା କାମୁଡ଼ିବାର କେତେ ଦିନ ପରେ ପ୍ଲେଗ ରୋଗର ଲକ୍ଷଣ ଦେଖିବାକୁ ମିଳିଥାଏ? ଅପସନ୍ ଏ 3 ମାସ ପରେ, ଅପସନ୍ ବି 6 ମାସ ପରେ, ଅପସନ୍ ସି 12 ମାସ ପରେ, ଅପସନ୍ ଡି 24 ମାସ ପରେ। ତେବେ ଫ୍ରେଣ୍ଡସ୍, ସମୟ ଏବେଠାରୁ ଷ୍ଟାର୍ଟ ହେଲା। ସମୟ ସମାପ୍ତ ହୋଇଯାଇଛି। ଅପସନ୍ ଡି 24 ମାସ ପରେ ମୂଷା କାମୁଡ଼ିଲେ ପ୍ଲେଗ ରୋଗ ଦେଖିବାକୁ ମିଳେ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ'ଣ ଖାଇବା ଦ୍ୱାରା ଶରୀରରେ ରହିଥିବା ବର୍ଜ୍ୟବସ୍ତୁ ବାହାରି ଯାଇଥାଏ? ଅପସନ୍ ଏ ଘିଅ ଖାଇବା, ଅପସନ୍ ବି ତୁଳସୀ ପତ୍ର ପିଇବା, ଅପସନ୍ ସି ହଳଦୀ ଚାହା ପିଇବା, ଅପସନ୍ ଡି ନିୟମିତ ବ୍ୟାୟାମ କରିବା। ତେବେ ଫ୍ରେଣ୍ଡସ୍, ସମୟ ଏବେ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର କ'ଣ ଦେଖିବା। ଅପସନ୍ ଡି ନିୟମିତ ବ୍ୟାୟାମ କରିବା। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପାକିସ୍ତାନର ରାଷ୍ଟ୍ରୀୟ ପରିବାର ନାମ କ'ଣ? ଅପସନ୍ ଏ ଆଳୁ, ଅପସନ୍ ବି ବାଇଗଣ, ଅପସନ୍ ସି ଭେଣ୍ଡି, ଅପସନ୍ ଡି ଲାଉ। ସମୟ ବର୍ତ୍ତମାନ ପାଇଁ ଏବେଠାରୁ ଷ୍ଟାର୍ଟ ହେଲା। ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର କ'ଣ ଦେଖିବା। ସଠିକ୍ ଆନ୍ସର ହେଲା ଅପସନ୍ ସି ଭେଣ୍ଡି, ପାକିସ୍ତାନର ରାଷ୍ଟ୍ରୀୟ ପରିବା ନାମ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 6 ମାସର ଶିଶୁକୁ ଆମେ କେଉଁ ଫଳ ଖାଇବାକୁ ଦେଇପାରିବା? ତେବେ ଫ୍ରେଣ୍ଡସ୍, ଅପସନ୍ ଏ ସେଉ, ଅପସନ୍ ବି କଦଳୀ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଅଙ୍ଗୁର। ତେବେ ଫ୍ରେଣ୍ଡସ୍, ଟାଇମ୍ ଏବେଠାରୁ ଷ୍ଟାର୍ଟ ହେଉଛି। ସମୟ ସମାପ୍ତ ହୋଇଯାଇଛି। ଏହାର କ'ଣ ସଠିକ୍ ଆନ୍ସର ଦେଖିବା। ସଠିକ୍ ଆନ୍ସର ହେଲା ଅପସନ୍ ବି କଦଳୀ। ଶରୀରରେ ୟୁରିକ ଆସିଡ ବଢ଼ିଲେ କେଉଁ ସବୁ ଲକ୍ଷଣ ଦେଖିବାକୁ ମିଳିଥାଏ? ଅପସନ୍ ଏ ମୁଣ୍ଡ ବୁଲାଇବା, ଅପସନ୍ ବି ଅଧିକ ନିଦ ଲାଗିବା, ଅପସନ୍ ସି ଆଣ୍ଠୁଗଣ୍ଠି ବିନ୍ଧିବା, ଅପସନ୍ ଡି ଅଧିକା ଶୋଷ ଲାଗିବା। ତେବେ ଫ୍ରେଣ୍ଡସ୍, ଟାଇମ୍ ଷ୍ଟାର୍ଟ ହୋଇଯାଇଛି। ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର କ'ଣ ଆମେ ଜାଣିବା। ଆଣ୍ଠୁଗଣ୍ଠି ବିନ୍ଧିବା। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ଚନ୍ଦନ କାଠ ଆମଦାନୀ ହୋଇଥାଏ? Option A Bihar, option B Maharashtra, option C Karnataka, option D Punjab. ତେବେ ଫ୍ରେଣ୍ଡସ୍, ଟାଇମ୍ ଏବେ ଷ୍ଟାର୍ଟ ହୋଇଯାଇଛି। ଯାହାକି ଅପସନ୍ ସି କର୍ଣ୍ଣାଟକରେ ଚନ୍ଦନ କାଠ ଆମଦାନୀ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ମଣିଷ ଶରୀରରେ କେଉଁ ଭିଟାମିନ୍ ଅଭାବ ହେଲେ ରହିଲେ ମୁହଁର ତେଜ କଳା ପଡ଼ିଯାଇଥାଏ? Option A vitamin A, option B vitamin B, option C vitamin C, option D vitamin C O E. Vitamin C O E ଅଭାବରୁ ମୁହଁର ତେଜ କଳା ପଡ଼ିଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପୃଥିବୀ ଗ୍ରହ ବ୍ୟତୀତ ଅନ୍ୟ କେଉଁ ଗ୍ରହରେ ଜୀବନଯାପନ ସମ୍ଭବ ଅଟେ?
ଅପସନ୍ ଏ ଶୁକ୍ର ଗ୍ରହ, ଅପସନ୍ ବି ଶନି ଗ୍ରହ, ଅପସନ୍ ସି ମଙ୍ଗଳ ଗ୍ରହ, ଅପସନ୍ ଡି ବୁଧ ଗ୍ରହ। ତେବେ ଫ୍ରେଣ୍ଡସ୍, ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର କ'ଣ ଜାଣିବା। ଅପସନ୍ ସି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହରେ ଯେ ଜୀବନଯାପନ ସମ୍ଭବ ହୋଇପାରେ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଭାରତର କେଉଁ ରାଜ୍ୟରେ ସର୍ବାଧିକ ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ? Option A Assam, option B Maharashtra, option C Bihar, option D Arunachal Pradesh. ତେବେ ଫ୍ରେଣ୍ଡସ୍, ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର କ'ଣ ଜାଣିବା। ସଠିକ୍ ଆନ୍ସର ହେଲା ଅପସନ୍ ଡି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ପ୍ରଥମେ ସୂର୍ଯ୍ୟକିରଣ ଉଦୟ ହୋଇଥାଏ।